ହାଏ, hello, Jay Jagannath, good morning to all.
Check it.
ଆଜିର ବ୍ଲଗ୍ ଆରମ୍ଭ କରିବା ଠାକୁର ପୂଜାରୁ। ଦେଖୁଛନ୍ତି, ବୋଉ ଠାକୁର ପୂଜା କରୁଛି।
ଦେହ ଭଲ ଲାଗିଲା ଏବେ?
ସେଭଳିଆ ଗୋଳା ଅନ୍ଦାଜ ଭଳିଆ କରୁଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 9:30। 9ଟା ବେଳେ ଉଠିକି ଦାନ୍ତ ଘଷିକି ବସିଛି। ବବଲି ଏବେ ବାଢ଼ିବେ, ଖାଇବା ବାଢ଼ିବେ, ବ୍ରେକଫାଷ୍ଟ ବାଢ଼ିବେ, ଖାଇବି। ଆକ୍ଚୁଆଲି ମୁଁ 6ଟା ବେଳୁ ଉଠିଲିଣି। 6ଟା ଉଠିଲା ପରେ ଦେହଟା ଭଲ ଲାଗୁନଥିଲା, ସେଥିପାଇଁ ପୁଣି ଶୋଇପଡ଼ିଲି। ଶୋଇଲା ପରେ ଏବେ 9ଟା ବେଳେ ଉଠିଲି, ଯାହାଫଳରେ ଟିକେ ଆରାମ ଲାଗୁଛି। ଆଜି ବହୁତ ଗୁଡ଼ିଏ କାମ ଅଛି, କାହିଁକିନା ଆମର ଯେଉଁ ଛୁଟିର ଆଜି ଲାଷ୍ଟ ଦିନ, କାଲି ଆମେ ପଳେଇବୁ। ଟ୍ରେନ୍ ଅଛି ସକାଳେ। ସେଥିପାଇଁ ଆଜି ମୋତେ ହେୟାର କଟ୍ ନେବାର ଅଛି, ଦାଢ଼ି ସେଭିଂ କରିବାର ଅଛି, ପ୍ଲସ୍ ପ୍ୟାକିଂ ବହୁତ କରିବାର ଅଛି। ବ୍ରେକଫାଷ୍ଟ କରିକି ମାର୍କେଟକୁ ଯିବି, ହେୟାର କଟ୍ ସବୁ କାମ ସାରିକି ଆସିବି। ଆସିଲା ପରେ ପ୍ୟାକିଂ କାମରେ ଲାଗି ପଡ଼ିବି। ତ ଆଜି ଟିକେ ବିଜି ହେବ, ଏ ଦିନଟା ବିଜି ରହିବ। ତଥାପି ଆପଣଙ୍କୁ ମୁଁ କିଛି କିଛି ମୁହୂର୍ତ୍ତ ଆପଣଙ୍କ ପାଇଁ ଆଣିଦେବି। ବବଲି ବ୍ରେକଫାଷ୍ଟ ଆଣିଲେଣି। ଆକ୍ଚୁଆଲି ମୁଁ ଖରାରେ ବସିଛି, ଖରାରେ ବସିଛି, ଟିକେ ଆରାମ ଲାଗୁଛି। ଖରାରେ ବସିଛି, ବସିକି ଖାଇଦେବା। ତମେ ଖାଇସାରିଲଣି?
ନା।
ତ ଚାଲିଲି ବଜାର, ହେୟାର କଟ୍ ସେଭିଂ କରିକି ଆସିବି। ଖରା ଖାଉଛୁ? ହଁ ନା ଯିବ। ଠୁଳ କାଟିଛି।
ଖାଇବୁ, ଏଇଟା ଖାଇବୁ, ସେ ଯାଉଛି, ଖାଇକି ଶୋଇବୁ।
ହେୟାର କଟ୍ ଆଉ ସେଭିଂ ମାନେ କ'ଣ, ମେସିନ୍ ମାରିକି ପଳେଇ ଆସିଲି। ସେଭିଂ ହେଇଥିଲେ ବହୁତ ସମୟ ଲାଗିଥାନ୍ତା। କ'ଣ କରୁଛ ତମେ?
ବାପା କୁଆଡ଼େ ନେଇଗଲେ?
ବାପା ବି ବାହାରେ ଠିଆ ହେଇଛନ୍ତି। ଦେହଟା ଭଲ ନଥିଲା, କିଛି ମେଡ଼ିସିନ ବି ଯାଇକି ଆଣିଲି। ଆଉ ଏବେ ଦୁଇ ପାନେ ମେଡ଼ିସିନ ଅଛି, ଖାଇଲା ପରେ କାଲି ସକାଳେ ନିହାତି ଭଲ ହେବା ଦରକାର, ନହେଲେ ଟ୍ରେନ୍ ଜର୍ଣ୍ଣି ଅଛି କାଲି ସକାଳେ, ବହୁତ ଅସୁବିଧା ହେଇଯିବ ବହୁତ। ଏବେ ଟାଇମ୍ ହେଇଛି 1:20। ଚାଲନ୍ତୁ ଦେଖିବା ରୋଷେଇ ସରିଲାଣି କି ନାହିଁ। ବଇଲି, ରୋଷେଇରେ କେହି ନାହାନ୍ତି, କୁଆଡ଼ୁ ଗଲେ? ବଇଲି, ଆଚ୍ଛା, ଏ ଘରେ ଅଛନ୍ତି। ଆଚ୍ଛା, ରୋଷେଇ ସରିନି କି?
ସରିଲାନି, ଖାଲି ଶାଗ ବଛା।
କି ଖଡ଼ା?
କୁଶଳା।
କୁଶିଳା। ତାହେଲେ ରୋଷେଇ କେବେ ସରିବ? ଯାଇକି 2ଟା ସରିବ ବୋଧେ, ନୁହଁ? ବୋଉର ଦେଖନ୍ତୁ, ଗୋଟେ ହାତରେ ଫ୍ରୁଟ୍ ଆଉ ଗୋଟେ ହାତରେ ଶାଗ। କାଲି ଲିଓ ପଳେଇବ, ସେଥିପାଇଁ ଜେଜେଙ୍କ ସହିତ ଆଜି ପୁରା ଟାଇମ୍ କାଟୁଛି। ଲିଓ ଧନ, କାଲି ଏଇ ସମୟରେ କୋଉଠି ଥିବୁ ରେ? ଟ୍ରେନ୍ ଭିତରେ ଦୁଷ୍ଟାମି କରୁଥିବୁ। ଟ୍ରେନ୍ ଭିତରେ ଦୁଷ୍ଟାମି କରୁଥିବୁ ନା?
ଯିବନି ମନେ
ଯିବୁନି, ଯିବୁନି ହଁ ନା? ଯିବୁ ନାହିଁ ଟ୍ରେନରେ? ଯିବୁ ନାହିଁ, ଯିବୁନି, ଯିବୁନି, ଯିବ। ଚଣ୍ଡିଗଡ଼ ଏଠି ଅପେକ୍ଷା କରୁଛି ତତେ।
କଣ?
ଆଜିର ଲଞ୍ଚ ହେଲା ଭାତ, କାଞ୍ଜି ମିଶିକି ନାଉ, ପୋଇ, ଆଳୁ ସବୁ ମିଶିକି ହେଇଛି ଗୋଟେ ସନ୍ତୁଳା ରକମର, କୁଶିଳା ଶାଗ। ମୋର ଖିଆ ସରିଲାଣି, ଏ ବାପାଙ୍କର ଖିଆ ବି ସରିଗଲାଣି। ଏବେ ଆରମ୍ଭ ହେଲା ଶାଶୁ ବୋହୂଙ୍କର ଖିଆ। ଭଲ ଲାଗୁଛି କାଞ୍ଜି? ଭଲ ଲାଗୁଛି। ଆମ୍ବିଳା ଏତିକି ରହିବା କଥା, ଟିକେ ମିଠା ରହିବା ଯେତିକି ଦରକାର ସବୁ ହେଇଛି, ନୁହଁ? ଆପଣଙ୍କୁ କହିବାକୁ ଚାହେଁ, ଏ ବର୍ଷରେ ଏମାନଙ୍କର ଲାଷ୍ଟ ଲଞ୍ଚ ଖିଆ ସାଙ୍ଗ ହେଇକି।
କାଲି ଖାଉଥିବ ଟ୍ରେନ୍ର ନ ଏ ଖାଇସାରିଥିବ 12:30ରେ।
ପୁଣି ଆର ବର୍ଷକୁ ପୁଣି ଛୁଟି ଆସିଲେ ପୁଣି ସାଙ୍ଗ ହେଇକି ଖାଇବ, ନୁହଁ?
ଆମର ଅପୁନାଗର ରହିଲା ଗେଲୁ ଶୋଇପଡ଼ିଲା।
ତାକୁ ଉଠେଇଦେବା।
ନା।
ବଇଲି, କ'ଣ କହିବା ପାଇଁ ଚାହୁଁଛ? ତମ ମନ କେତେ ଖୁସି ନା ଦୁଃଖ କ'ଣ? କ'ଣ କରୁଛ?
ପୋଇ ହେଲା ଚଣ୍ଡିଗଡ଼ ନେବା ପାଇଁ।
ପୋଇ ବି ନେବ?
ହଁ, ପୋଇ, ନାଉଡଙ୍କ।
ନାଉଡଙ୍କ କଟା ହେଉଛି।
ବାପା ଆସ୍ତେ ଆଣିଥିଲ ସେତେବେଳକୁ।
ପ୍ୟାକିଂ କରି ନେବୁ ଚଣ୍ଡିଗଡ଼, ଛୋଟ ଛୋଟ କାଟିକି ପୂରେଇକି ପ୍ୟାକିଂ କରିକି। ପୋଇ ତ ମିଳିଯାଏ, ନାଉଡଙ୍କ ମିଳେ ନା। ପୋଇ କାହିଁ ନେଉଛ?
ଘରେ ଅଛି ଏତେ ଗୁଡ଼ା, ନେଇଯିବା।
ଗୋଟା ପତ୍ର ନେଇଯିବ, ମଞ୍ଜି କୋଉଦିନ ଯିବ।
କଟା ଚାଲିଛି। ଛୋଟ ଛୋଟ କାଟିକି ଦେବୁ ନା କ'ଣ? ଛୋଟ ଛୋଟ କାଟିକି ଦେବୁ।
ଛୋଟ ଛୋଟ କାଟିଦେବ।
ଛିଡ଼ା ହେଇଛି।
ସେ
ଯା ଜେଜେଙ୍କ ପାଖକୁ ଯା।
ସେ
ପୋଇ ଧରିତା, ମୁଁ ନେଇକି ଆସେ।
ପାଣି ନେଇଦେ।
କାଲି ପାଇଁ ଏବେ ପ୍ୟାକିଂ ଆରମ୍ଭ କରିସାରିଲୁଣି। ଆଜି ରାତିରେ ପୁରା ପ୍ୟାକିଂ ସାରିକି କାଲି ସକାଳେ ଆମେ ବାହାରି ପଡ଼ିବୁ। ଏପଟ ଲିଅର ବି ସବୁ ଡ୍ରେସ୍ ଭଙ୍ଗା ହେଇ ଚାଲିଛି। ଏପଟ ମୋର ହେଇଗଲାଣି। ମୋର ଏତେ ନାହିଁ, ବବଲିଙ୍କର ବି ଏତେ ନାହିଁ ଡ୍ରେସ୍। ଲିଅର ସବୁଠୁ ଅଧିକା ନୁହଁ? ହାଁ।
ତାରି ତ ସବୁ ଆଉ।
ଆକ୍ଚୁଆଲି ଯେତେବେଳେ ଆମେ ଆସିଥିଲୁ ଚଣ୍ଡିଗଡ଼ରୁ, ବ୍ୟାଗ୍ ଭାରି ଥିଲା, ସାମାନ ଅଧିକା ଥିଲା। ତ ଗଲାବେଳେ ସାମାନ ଅଧିକା ରହିବନି, ହାଲକା ରହିବ, ଟିକେ ସୁବିଧା ହେବ ନେବା ଆଣିବା କରିବା ପାଇଁ। ଗୋଟେ ଲଗେଜ୍ ଫୁଲ୍ ହେଇଗଲାଣି ଲଗଭଗ, ଆଉ ଗୋଟେ ଲଗେଜ୍ ଖାଲି ଅଛି, ସେଟା ପୁରେଇବୁ। ଏଟାରେ ପ୍ରାୟତଃ କପଡ଼ା ପୁରେଇବା, ସେପଟେ ଆଉ ଯେଉଁ କପଡ଼ା ବଳିଯିବ, କପଡ଼ା ସହିତ ଆଉ କିଛି ସାମଗ୍ରୀ ପୁରେଇବା। ସାମଗ୍ରୀ ଭିତରେ ପୁଅର ଖେଳନା ଅଛି, ଚାଉଳ ଅଛି, ଅରୁଆ ଚାଉଳ ଆହୁରି ଅଛି କେତେଟା, ଆପଣଙ୍କୁ ଦେଖେଇ ଦିଆଯିବ। ତା ଭିତରେ କ'ଣ ଅଛି?
ଏଇଟା ଡ୍ରେସ୍ ଶାଢ଼ୀ।
ଦୁଇ ଜଣ ସେଥିପାଇଁ ସାଙ୍ଗ ହେଇ ପୁରଉ, ଯାହାଫଳରେ କୌଣସି ଜିନିଷ ମିସିଂ ହେବନି, ନୁହଁ କି? ସେଇଟା ପିନ୍ଧିଯିବନି କି?
ନା।
ଲିଓକୁ ଟିକେ ମୌକା ମିଳିଲା ବେଳକୁ ସେ ଛାଡ଼ୁନି ଡିଷ୍ଟର୍ବ କରିବା ପାଇଁ। ଆପେ ପଶିଗଲା ୟା ଭିତରେ। ଏଇ ତାକୁ ଠିଆ ହବ, ଏଇ ଠିଆ ହବ, ମୁତି ଦେବ ଯଦି ଗଲା ତା ଭିତରେ, ବୁଝିପାରିଲ?
ଏଇ, ତା ଦେହରେ କଣ କରୁଛୁ?
ହେ ଧନ, କ'ଣ କରୁଛୁ ତା ଭିତରେ? କଟା ଏଇ ବ୍ରସ୍ ଫ୍ରସ୍ ଏସବୁ ନେଇ ଚାଲ। ହେ ଧନ, ଦେଖୁଛନ୍ତି ପ୍ୟାକିଂ ସବୁ ଖତମ ହେଇଯାଇଛି। 1, 2, 3, 4, ଯେତିକି ବ୍ୟାଗ୍ ଆଣିଥିଲୁ, ଲଗେଜ୍ ଆଣିଥିଲୁ, ସେତିକି ନେଉଛୁ। ଫ୍ରେଣ୍ଡସ୍, ଛୁଟିର ଆଜି ଲାଷ୍ଟ ଦିନ। କାଲି ଆମର ସକାଳେ ଟ୍ରେନ୍ ଅଛି, କାଲି ଆମେ ପଳେଇବୁ। ଏଥର ଯେଉଁ ଛୁଟି ବହୁତ ମାନେ ଜଣା ପଡ଼ିଲାନି ଜମାରୁ, କାହିଁକିନା ପୁରା ବିଜିରେ କଟିଲା। ଛୁଟିର ଫାଷ୍ଟ ସୁଦଶା ବ୍ରତ, ତାପରେ ଜନ୍ମଦିନ, ମୋର ଜନ୍ମଦିନ ଗଲା, ତାପରେ ରାହାସ ପୂର୍ଣ୍ଣିମା ଗଲା, ଡଙ୍ଗା ଭସା ଯେଉଁଟା, ତାପରେ ପୁଣି ଲିଅର ବାର୍ଥଡ଼େ ଆସିଲା, ସେଇଟା ବି ଗଲା, ଲିଅର ବାର୍ଥଡ଼େ ଗଲା। ତାପରେ ଆମର କ'ଣ ଗଲା? ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଗଲା, ତାପରେ ପୁଣି ମାଣବସା, ମାଣବସା ଗୁରୁବାର ଗଲା ପରେ, ତାପରେ ସେଥିପାଇଁ ଏତେ ବିଜିରେ ଦିନ କଟିଲା କି ଜଣା ପଡ଼ିଲାନି।
ଟାଇମ୍ ସାଙ୍ଗେ ସାଙ୍ଗେ ପଳେଇଲା।
ଟାଇମ୍ ସାଙ୍ଗେ ସାଙ୍ଗେ ପଳେଇଲା। ଆଜିର ବ୍ଲଗ୍ ଆମେ ଏତିକିରେ ଶେଷ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଆମର ରହିବ ଜର୍ଣ୍ଣି ବାଲା ବ୍ଲଗ୍ ରହିବ। ପୁଣି ସେଠି ଆମେ ଟ୍ରେନରେ ଦେଖା ହେବା। ବାଏ।